କୁମାର ଉତ୍ସବ ସମିତିର କୁମାର ପୂର୍ଣ୍ଣିମା ଓ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ତିର୍ତ୍ତୋଲଠାରେ ଥିବା ଜୟପ୍ରକାଶ ମଇଦାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିଛି ଏହି ଅନୁଷ୍ଠାନ। କୁମାର ଉତ୍ସବ ସମିତିର ଏହି ଉତ୍ସବ 51 ବର୍ଷରେ ପଦାର୍ପଣ କରିଛି। ଏହି ଉତ୍ସବରେ ବୈଷ୍ଣବ ପାଣିଙ୍କ ଉଦ୍ଦେଶ୍ୟରେ ଆଲୋଚନାଚକ୍ର, କବିତା ଆସର, ଡିବେଟ୍, କୁନି କୁନି ପିଲାଙ୍କୁ ନେଇ ନୃତ୍ୟ ପରିବେଷଣ ସହିତ ଏକ ସଭାର ଆୟୋଜନ ହୋଇଥିଲା। ପରେ ପରେ ସମିତିର ପିଲାମାନଙ୍କୁ ନେଇ ନାଟକ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ମୁଖ୍ୟ ବକ୍ତା ସାରଳା ସଂସ୍କୃତି ଗବେଷକ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, 51 ବର୍ଷ ପୂର୍ବରୁ ଯେଉଁମାନେ କୁମାର ଉତ୍ସବ ସମିତି ଆରମ୍ଭ କରିଥିଲେ ଏବଂ ଓଡ଼ିଶାର ସଂସ୍କୃତିକି ରକ୍ଷା କରିବା ଏବଂ ବିଶେଷ ଭାବରେ ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳନ ଅବସରରେ ଆଜି 51 ବର୍ଷର ଗୋଟେ ଲମ୍ବା ଯାତ୍ରା ଅବସରରେ ଆଜି ସେଇ ଅନୁଷ୍ଠାନ ବଞ୍ଚିକି ରହିଛି।
କିଭଳି ଭାବରେ ତାଙ୍କର ଅସ୍ମିତା ବା ତାର ସଂସ୍କୃତିର ପତନ ନ ହେବ। ପରେ ପରେ ମୁଁ ଅନୁରୋଧ କରିବି ପ୍ରାକ୍ତନ ରାଜ୍ୟ ଓଡ଼ିଶାର ସମ୍ପାଦକ, ଜଣେ ବିଶିଷ୍ଟ ସାହିତ୍ୟିକ, ଜଣେ ପୂର୍ବତନ ପ୍ରଧାନ ଶିକ୍ଷକ ମଧ୍ୟ ବସନ୍ତ କୁମାର ପାତ୍ର ମହୋଦୟଙ୍କୁ ସେ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଅପରପକ୍ଷରେ ଏଇ 51 ବର୍ଷ ଭିତରେ ଯେଉଁଭଳି ଭାବରେ ଓଡ଼ିଶାର ସଂସ୍କୃତିକି ଇଏ ସମିତି ରୁଦ୍ଧିମନ୍ତ କରିଛି, ମୁଁ ଆଶା କରିବି ଆହୁରି ଆଗକୁ ଇଏ କୁମାର ଉତ୍ସବ ସମିତିର ଉନ୍ନତି ହେଉ।
ଜୟ ଜଗନ୍ନାଥ। ଆଜିର ଏଇ ଯୋଉ ବର୍ଣ୍ଣାଢ୍ୟ ମଞ୍ଚ ଉପସ୍ଥିତ ଥିବା ମଞ୍ଚ ଉପରେ ସମସ୍ତ ପ୍ରାଜ୍ଞ ବିଜ୍ଞ ବରିଷ୍ଠ
ଅନୁଷ୍ଠାନର ସଭାପତି ବିମଳ ମହାପାତ୍ର ସଭା ପରିଚାଳନା କରିଥିଲେ।
ଆମର ଓଡ଼ିଆ ନାଟକଟି ବନ୍ଦିଆ ଯାଇ ସେଠି ପ୍ରଥମେ ଆମର ମଞ୍ଚ ହେଇଥିଲା।
ଦେଖନ୍ତୁ, ମୁଁ 2018 ମସିହାରେ ଏହି ସମିତିର ସଭାପତି ଦାୟିତ୍ୱ ନେଲି।
ଏଇ ଯୋଉ ମଞ୍ଚ ଆଜି ଦେଖୁଛନ୍ତି, ଧୀରେ ଧୀରେ ମଞ୍ଚ, ଏ ହେଉଛି ଓଡ଼ିଶାର ପ୍ରଥମ ମଞ୍ଚ।
ମୋର ଗାଁର ଯେଉଁ ସାନ ଭାଇମାନେ ଅଛନ୍ତି, ସେମାନେ କହିଲେ, ଭାଇ, ସମିତି ତା'ର ପୂର୍ବ ଗୌରବ ଧୀରେ ଧୀରେ ହରେଇ ବସିଲାଣି ଏବଂ ଆଗରୁ ଯେଉଁଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା, ସେଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ପରିବେଷଣ କରାଯାଉ ନାହିଁ।
ପ୍ରଥମ ନାଟକ ହେଉଛି ବାବାଜୀ ନାଟକ। ତେବେ ଏଇ କଥା କହିବା କାରଣ ଆମ ଭିତରେ ମଧ୍ୟ ଅନେକ ଗବେଷଣାରତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ତା'ର ମୂଳ କାରଣ ଥିଲା ଯେ ଆର୍ଥିକ ଅନଟନ ଭିତରେ ସମିତି ଗତି କରୁଥିଲା, କାରଣ ସମିତିର ନିଜସ୍ୱ ରୋଜଗାର କିଛି ନାହିଁ।
ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମ ଓଡ଼ିଆ ସାହିତ୍ୟ ଆମର ପ୍ରାଣ
ତ ମୁଁ ଯେତେବେଳେ 2018 ମସିହାରେ ସଭାପତି ଦାୟିତ୍ୱ ନେଲି, ସେତେବେଳେ ମୋର ସାଧ୍ୟ ମତେ ଯେଉଁମାନେ ସଂସ୍କୃତି ପ୍ରେମୀ ଅଛନ୍ତି, ଯେଉଁମାନେ ସାହିତ୍ୟ ପ୍ରେମୀ ଅଛନ୍ତି, ଯେଉଁମାନେ କୁମାରୋତ୍ସବ ସମିତିକୁ ଭଲ ପାଉଛନ୍ତି, ସମସ୍ତଙ୍କ ସହଯୋଗରେ ପୁଣି ଥରେ ପୁନର୍ଜୀବିତ ହେଲା କୁମାର ଉତ୍ସବ ସମିତି ଏବଂ ପୂର୍ବ ପରମ୍ପରାକୁ ବଜାୟ ରଖିବା ପାଇଁ ଉଦ୍ୟମ ଆରମ୍ଭ କଲା।
ପ୍ରଭୁ ଜଗନ୍ନାଥ ତାଙ୍କରି ବିଷୟରେ 8-10 ଧାଡ଼ି ପଢ଼ିବି। ମୋର ବକ୍ତବ୍ୟ ଖୁବ୍ ଶୀଘ୍ର ଶେଷ କରିବି। ଅନେକ ବକ୍ତା ଅଛନ୍ତି ଯେଉଁମାନେ ବିଜ୍ଞ ପ୍ରାଜ୍ଞ, ଆମଠାରୁ ବୟସରେ ବଡ଼, ତାଙ୍କ ପାଇଁ ସମୟ ଛାଡ଼ିବି।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।